ଆଜି ବୁଧ ଗ୍ରହ ତାଙ୍କର ସ୍ୱଗୃହ ମିଥୁନରୁ କର୍କଟକୁ ଆସୁଛନ୍ତି। କର୍କଟରେ ଅଛନ୍ତି ଗୁରୁଦେବ ଅଛନ୍ତି, ଶୁକ୍ରାଚାର୍ଯ୍ୟ ବି ଅଛନ୍ତି, ଦୁଇ ଜଣ ଗୁରୁ ଆସୁଛନ୍ତି। ଆଉ ଜଣେ ଗୁରୁ ବୁଧ ବି ହେଉଛନ୍ତି ଗୋଟେ ପଣ୍ଡିତ। ତିନି ଜଣ ଗୁରୁ ରହୁଛନ୍ତି କର୍କଟ ଘରେ। ଇଏ ହେଉଛି ଗୋଟେ ବିରଳ କମ୍ବିନେସନ୍। ଇଏ ଗୋଟେ ବି ଫାଇନାନ୍ସ ଘର, ଗୋଟେ ହେଲ୍ଥ ଘର, ଇଏ ଗୋଟେ ଫାମିଲି ଘର, ଆଉ ଇଏ ହେଉଛି କେୟାର ନେବା ଘର, ମଦରଲି ପ୍ରଭାବ ଘର। ଏଇ ଘରେ ଗୁରୁ ଆସୁଛନ୍ତି। ଗୁରୁ ଯିଏ ବି ଯାହା ବି ହେଉ, ଗୁରୁ ବି ତ ଖାଇବେ ନା, ଗୁରୁ ରୋଷେଇ ଘରକୁ ଆସୁଛନ୍ତି। ଏଠୁ ସାତ୍ୱିକ ଖାଦ୍ୟ ହେବ। ଗୁରୁ ତ ଖାଇବେନି, ଆଡ଼ୁ ସାଡ଼ୁ ଖାଦ୍ୟ ଖାଇବେନି। ଏବେ ସମସ୍ତେ ସାତ୍ୱିକ ଖାଦ୍ୟ ଖାଇବା ପାଇଁକି ଇଚ୍ଛା କରିବେ। ଏବେ ସବୁ ବହୁତ ସାତ୍ୱିକ ଖାଦ୍ୟ ମିଳିଯିବ। ଖାଦ୍ୟର ବି ମେନ୍ ହେଉଛି ଗୁରୁ ହେଉଛନ୍ତି ସାତ୍ୱିକ ଖାଦ୍ୟ, ଶୁକ୍ର ହେଉଛନ୍ତି ମିଠା କ୍ଷୀରି ଖାଦ୍ୟ, ବୁଧ ହେଉଛନ୍ତି ପରିବା ସବୁ ଖାଦ୍ୟ। ଆର ଏକ କମ୍ବିନେସନ୍ ହେବ। ସବୁ ଡେଜାର୍ଟ ସବୁ ବହୁତ ଏବେ ଲୋକମାନେ ଖାଇବେ। କିଛି ଲୋକ ବହୁତ ପରିବା, ଶାଗ ପରିବା ସବୁ ବହୁତ ଖାଇବେ ଏବେ କ୍ଷଣି। ଆଉ କିଛି ବ୍ୟକ୍ତି ଅଛନ୍ତି ଏ ଘରେ ଯେହେତୁ ଗୁରୁ ଅଛନ୍ତି, ଭଗବାନଙ୍କୁ ମାଇଣ୍ଡକୁ ଆସିବ ମୁଁ ପ୍ରସାଦ ସବୁ ମଗେଇକି ଖାଇବି, ପ୍ରସାଦ ମଗେଇକି ଖାଇବେ, ଘରେ ରୋଷେଇ କରିକି ପ୍ରସାଦ କରିକି ଖାଇବେ। କ୍ଷୀରି ତ ବହୁତ ଥର ମଧ୍ୟ ହେବ। ବୁଧ ଗ୍ରହ ଏଇଟା ହେଉଛି ଫାଇନାନ୍ସ ଘର। ଲୋକଙ୍କର ନୂଆ ଟ୍ରାଞ୍ଜାକ୍ସନ୍ କିଛି ହେବ, ଲୋକଙ୍କର କିଛି ଆକାଉଣ୍ଟ ମଧ୍ୟ ଚେଞ୍ଜ ହେବ, ନୂଆ ଆକାଉଣ୍ଟ ମଧ୍ୟ କରିବେ। କିଛି ଲୋକଙ୍କର ଫିକ୍ସ ଡିପୋଜିଟ୍ ମ୍ୟାଚୁର୍ଡ଼ ହେବ, ପଇସା ବି ମିଳିବ, ଜ୍ଞାନ ପ୍ରାପ୍ତି ହେବ। ଯିଏ ଯେଉଁ ଫିଲ୍ଡରେ ଅଛନ୍ତି, ତିନି ଗ୍ରହ ଆସୁଛନ୍ତି ମାନେ ନିଜର ସେଇ ଯେଉଁ knowledge, theoretical practical both knowledge ଆପଣଙ୍କୁ ପ୍ରାପ୍ତି ହେବ। ବୃହସ୍ପତିଙ୍କର ଶୁକ୍ରଙ୍କ ସହିତ ପଡ଼େ ନା, ବୁଧଙ୍କ ସହିତ ପଡ଼େ ନା, ଦୁଇ ଜଣ ଶତ୍ରୁଙ୍କ ସହିତ ଗୁରୁ ରହୁଛନ୍ତି। ଯେହେତୁ ଆପଣଙ୍କର ଅଫିସରେ ଯେଉଁଠି କାମ କରୁଛନ୍ତି କିମ୍ବା ଘରେ ଯେଉଁଠି ବେଶୀ ସମୟ କଟାଉଛନ୍ତି, ଆପଣଙ୍କ ଏନଭାରମେଣ୍ଟରେ କିଏ ନା କିଏ ଗୋଟେ ଶତ୍ରୁ ଆସିବେ, ଚିଡ଼େଇ ଦେବେ, ବିରକ୍ତ କରେଇଦେବେ ଆପଣଙ୍କୁ। ଏଇ ସମୟରେ କିଛି ଶତ୍ରୁ ପୀଡ଼ା ମଧ୍ୟ ମିଳିବ। ଏସବୁକୁ ଠିକ୍ କରିବା ପାଇଁକି, ସଜାଡ଼ିବା ପାଇଁକି ଆପଣ ବୁଧ ହେଲେ ବିଷ୍ଣୁ, ବୃହସ୍ପତି ହେଲେ ବି ବିଷ୍ଣୁ, ଶୁକ୍ର ହେଲେ ଲକ୍ଷ୍ମୀ କୁହାଯାଏ। ଶୁକ୍ରଙ୍କର ଇଷ୍ଟଦେବୀ ଲକ୍ଷ୍ମୀ। ଲକ୍ଷ୍ମୀ ନାରାୟଣଙ୍କୁ ଯେତେ ପୂଜା କରିବେ, ବିଷ୍ଣୁ ସହସ୍ର ନାମ ଆଗ ଶୁଣିବେ, ତାପରେ ଶ୍ରୀ ସୁକ୍ତମ ଶୁଣିବେ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣ ତ୍ରିସନ୍ଧ୍ୟା ବି ପାଠ କରିପାରିବେ କିମ୍ବା ପଢ଼ିପାରିବେ। ଇଏ ତ ବହୁତ ବଡ଼ ରେଜଲ୍ଟ ମିଳିବ। ଯଦି କରିପାରୁନାହାନ୍ତି, ସକାଳ ସନ୍ଧ୍ୟାରେ ମଧ୍ୟ କରନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣିବେ କିମ୍ବା ପାଠ କରିବେ, ତାପରେ ଶ୍ରୀ ସୁକ୍ତମ ପାଠ କରିବେ। ଏ କମ୍ବିନେସନ୍ ଆପଣଙ୍କୁ ବହୁତ ଲୋକଙ୍କୁ କିଛି ଫାଇନାନ୍ସିଆଲ ଚେଞ୍ଜ କରିବ, ଖାଦ୍ୟ ହାବିଟ୍, ଫ୍ୟାମିଲି ସୁଖ, ଏ ହାଉସ୍ ହେଉଛି ସବୁ, ଏ ସୁଖ ମିଳିବ, ପରିବାର ସୁଖ ମିଳିବ ମଧ୍ୟ। ଆପଣ ରେଗୁଲାର ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ।